ନାଇଁ, ସୋସିଆଲ ମିଡ଼ିଆରେ ଯେଉଁ କଥା ହେଇଛି, ଇଏ କାହାର ବ୍ୟକ୍ତିଗତ କିଏ ଗୋଟେ ଛାଡ଼ିଥିବ, ଇଏ କେଉଁ ଦଳୀୟ କଥାରେ ବା ଦଳୀୟ ଆଧାରରେ ଇଏ କଥା ନାହିଁ। ଏଥିରେ ଆପଣଙ୍କର ଦଳ କ'ଣ ନିଷ୍ପତ୍ତି ନେବ, କ'ଣ କରିବ, ସେ ତ ଅଲଗା କଥା ଅଛି। ସୋସିଆଲ ମିଡ଼ିଆରେ ଯିଏ ଛାଡ଼ିଲେ ସେଇଟା ନ୍ୟୁଜ୍ ନୁହଁ, ସେଇଟା କେବଳ ବ୍ୟକ୍ତିଗତ କଥା। ନାଇଁ, ସରକାରଙ୍କର ଗୋଟିଏ ଗର୍ବ ଅହଙ୍କାର ବଢ଼ିଯାଇଛି 23 ବର୍ଷ ଶାସନ ଅବଧି ଭିତରେ। ସେଥିପାଇଁ ସେମାନେ ଏଇ ଯେଉଁ ଗର୍ବ ଅହଙ୍କାର କଥା ବିଧାନସଭାରେ ଅନେକ ସମୟରେ କହିଥାନ୍ତି ଏବଂ ସେଥିପାଇଁ ସେମାନେ ତାଙ୍କର ଯେଉଁ 5 ଥର ଜିତିଲେ ବୋଲି ଓଡ଼ିଶାର ଲୋକଙ୍କର ସମସ୍ୟା ନ ବୁଝିକିରି, ପ୍ରଶାସନ ଅଧିକାରୀମାନେ ମଧ୍ୟ ସମସ୍ୟା ନ ବୁଝିକିରି ଯେଭଳି ଭାବରେ ଏଠି ଲୋକଙ୍କୁ ଦୁର୍ଦିନ ଅବସ୍ଥାରେ ପକାଉଛନ୍ତି, ନା ବିକାଶ ହେଇପାରିଲା, ନା ସେବା ହେଇପାରିଲା, ନା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ମୌଳିକ ସମସ୍ୟାର ସମାଧାନ ହେଇପାରିଲା। ଏହାକୁ ସେଥିପାଇଁ ଦେଖୁନାହାନ୍ତି, ଏଇଥିପାଇଁ ଯେ ଶଙ୍ଖ ଧରିଲେ ସରକାରରେ ସେମାନେ ସାମିଲ ହେଇପାରିବେ ଏବଂ ସରକାରରେ ଆସିଲେ ସେମାନେ ତାଙ୍କର ସମସ୍ତ ପ୍ରକାରର ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ହେଲେ ମଧ୍ୟ ସରକାର ସେମାନଙ୍କୁ ସୁରକ୍ଷା ଦେଉଥିବା କାରଣରୁ ସେଥିପାଇଁ ଶଙ୍ଖ ସବୁବେଳେ ତାଙ୍କର ଯେଉଁ ଶଙ୍ଖ ମଲ୍ ମଲ୍ କଥା କୁହାହେଉଛି, ଏ କଥା ଗୋଟିଏ କେବଳ ନିଶ୍ଚିତ ଭାବରେ ଏହାର ଦୃଢ଼ତା ଅଛି, ବେଶ ଅଛି, ଯେଉଁଥିପାଇଁ କି ସେମାନେ ଗର୍ବ ଅହଙ୍କାରର କାରଣରୁ ଏ କଥା ସେମାନେ ତାଙ୍କର ପ୍ରଚାର କରୁଛନ୍ତି।